ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଇତିହାସ ରଚିଛନ୍ତି। ଶ୍ରମିକମାନଙ୍କର ଯେଉଁ ଦୈନିକ ମଜୁରୀ 346 ଟଙ୍କାରୁ 450 ଟଙ୍କା କରିଛନ୍ତି ଏବଂ ଅନେକ ଯୋଜନା ଶ୍ରମିକମାନଙ୍କ ପାଇଁ କରିଛନ୍ତି। ଆସନ୍ତାକାଲି ଏଇ ବଗଲା ଧର୍ମଶାଳାଠାରେ ପୁରୀ ଜିଲ୍ଲାର ଶ୍ରମିକ ସାମୁଖ୍ୟର କାଲି ଅଧିବେଶନ ହେବ, କନଭେନସନ୍ ହେବ। ଏଠି ଉପସ୍ଥିତ ଅଛନ୍ତି ଶ୍ରମିକ ସାମୁଖ୍ୟର ଯିଏ ମହାସଚିବ ସୁଭାଷ ଭାଇ ମହୋଦୟ। ନିହାତି ପକ୍ଷେ ବିଜୁ ଜନତା ଦଳ କଥା ନୁହେଁ, ଏଇଟା ସାରା ଓଡ଼ିଶାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଭଲ ପାଉଛନ୍ତି। କ'ଣ ପାଇଁ ଭଲ ପାଉଛନ୍ତି? ପ୍ରତି ବର୍ଗର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଆଜି ଶ୍ରମିକମାନଙ୍କର ଯେଉଁ ଦୈନିକ ମଜୁରୀ 100 ଟଙ୍କା ଏକକାଳୀନ ବୃଦ୍ଧି ପାଇଛି। ଆପଣ ଦେଖନ୍ତୁ, ଦୀର୍ଘ 50 ବର୍ଷ କାଳ 100 ଟଙ୍କା ଏକକାଳୀନ ବୃଦ୍ଧି ପାଇନାହିଁ। 346 ଟଙ୍କାରୁ 450 ଟଙ୍କା ହେଇଛି। କେବଳ ସେତିକି ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତ ଶ୍ରମିକମାନେ ଉପକୃତ ହେଉଛନ୍ତି। ଯେଉଁ ଶ୍ରମିକମାନେ, ଯେଉଁ ଦିନ ମଜୁରିଆମାନେ କାମ କରୁଥିଲେ, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ଅଭାବ କଥା ମନ ଭିତରେ ଯେତେବେଳେ ଆସେ, ସେମାନେ ବହୁତ ଚିନ୍ତିତ ଥାଆନ୍ତି। ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ବଡ଼ ବଡ଼ ହସ୍ପିଟାଲରେ ଆଜି ମାଗଣାରେ ଟ୍ରିଟମେଣ୍ଟ ହେଉଛନ୍ତି। ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ତେଣୁ ସମସ୍ତେ କାଲି, ଆସନ୍ତାକାଲି ଏଠି ଏକାଠି ହେବେ ନିର୍ମାଣ ଶ୍ରମିକମାନେ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ଆସିଛି। ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କରିଛନ୍ତି, ଲୋକମାନେ ବର୍ତ୍ତମାନ କାଲି ଶ୍ରମିକମାନେ ଏଠି ଏକାଠି ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଏକାଠି ହେଉଛନ୍ତି। ଆସନ୍ତା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଜି ଆସନ୍ତାକାଲି ଆଶୀର୍ବାଦ କରିବେ, ଯାହାକି ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କଲେ ପୁଣି ଅନେକ ଯୋଜନା ତାଙ୍କମାନଙ୍କ ପାଇଁକି ହେବ, ସେ ବିଶ୍ୱାସ ଶ୍ରମିକମାନଙ୍କ ଭିତରେ ଅଛି। କେବଳ ଏଥିରେ ନୁହେଁ, କେବଳ ବିଜୁଳି ଶ୍ରମିକ ନୁହଁ, ମ୍ୟୁନିସିପାଲିଟିରେ ଯେଉଁମାନେ ଝାଡ଼ୁ ମାରୁଛନ୍ତି, ଯେଉଁମାନେ ମଟର ଯାନରେ କାମ କରୁଛନ୍ତି, ବିଜୁଳିରେ ଯେଉଁମାନେ କାମ କରୁଛନ୍ତି, ସେତିକି ନୁହେଁ, ଘର ସଂସ୍ଥାମାନଙ୍କରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ପାଖାପାଖି ନିର୍ମାଣ ଶ୍ରମିକମାନେ ଯେଉଁମାନେ ରହିଲେ 3524 କୋଟି ଟଙ୍କା ଉପକୃତ ହେଉଛନ୍ତି। 42,48,000 ଶ୍ରମିକ ଏଥିରେ ଉପକୃତ ହେଉଛନ୍ତି। ଯଦି ଗୋଟେ ଶ୍ରମିକର ଘରେ 4-5 ଜଣ ଲୋକ ଅଛନ୍ତି, ତାହେଲେ ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ନିହାତି ପକ୍ଷେ ଏହା ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟ। ସାରା ଓଡ଼ିଶାରେ 100 ଟଙ୍କା ବୃଦ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ମହୋଦୟ ଇତିହାସ ରଚିଛନ୍ତି।
କରାଯାଉଛି।
ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଆପଣମାନେ ଗୋଟେ ଶ୍ରମିକ ପାଖକୁ ଯାଉଥିଲେ ଆଗକାଳରେ, ତାଙ୍କର ସାହା ଭରସା କେହି ନଥିଲେ। ଆପଣମାନେ ଆଜି ପଚାରି ବୁଝନ୍ତୁ ଶ୍ରମିକମାନଙ୍କ ପାଖକୁ, ବହୁତ ଶ୍ରମିକ ଉପକୃତ ହେଉଛନ୍ତି। ଝିଅ ବାହାଘରକୁ ଅର୍ଥ ପାଉଛନ୍ତି, ଘର ତିଆରି କରିବାକୁ ଅର୍ଥ ପାଉଛନ୍ତି, ଯନ୍ତ୍ରାଂଶ କିଣିବାକୁ ଅର୍ଥ ପାଉଛନ୍ତି, ପିଲାମାନଙ୍କ ପାଠ ପଢ଼ିବା ପାଇଁକି ଅର୍ଥ ପାଉଛନ୍ତି। ତାଙ୍କର ସହାୟ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିହାତି ପକ୍ଷେ ଯାହା କଥା ଆପଣ କହିଲେ, ସରକାରଙ୍କର ପ୍ରଚେଷ୍ଟା ଜାରି ରହିଛି। ନିହାତି ରୂପେ ତାକୁ କିପରି ବ୍ୟାପକ ବ୍ୟବସ୍ଥା କରାଯିବ, ଯେଉଁ ଲୋକମାନେ ମଧ୍ୟ ପଞ୍ଜୀକୃତ ହେଇନାହାନ୍ତି ତାଙ୍କୁ ମଧ୍ୟ କିପରି ପଞ୍ଜୀକୃତ କରାଯିବ, ସେଥିପାଇଁ ଜିଲ୍ଲା ତରଫରୁ ବ୍ୟବସ୍ଥା କରାଯିବ। ଜୟ ଜଗନ୍ନାଥ।
ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଗୋଟିଏ ବର୍ଷ ଏକ୍ସରସାଇଜ କରି, ସବୁଠୁ ସୌଭାଗ୍ୟର କଥା ହେଉଛି ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ନେଇ ଯେଉଁ ୱେଜ୍ ବୋର୍ଡ଼ ହେଇଛି, ସେ ଯେଉଁ ପ୍ରସ୍ତାବ ଦେଇଥିଲେ ବି 60 ଟଙ୍କାରୁ 70 ଟଙ୍କା, ତାକୁ ଆହୁରି ବୃଦ୍ଧି କରି 100 ଟଙ୍କା ଦୈନିକ ମଜୁରୀ ବୃଦ୍ଧି କରିବା ଓଡ଼ିଶା ଇତିହାସ ରଚିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ମାନେ ସର୍ବନିମ୍ନ ମଜୁରୀ ଓଡ଼ିଶାରେ ପାଖାପାଖି କୋଟିଏ ଶ୍ରମଜୀବୀ ଲୋକ ଉପକୃତ ହେବେ। 450 ଟଙ୍କା, 500 ଟଙ୍କା, 550 ଏବଂ 600, ଯାହା କୁହନ୍ତି ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ, ଉଚ୍ଚ କୁଶଳୀ, unskill, skill, semi skill, high skill, 600 ଟଙ୍କା ପର୍ଯ୍ୟନ୍ତ ସର୍ବୋଚ୍ଚ। 100 ଟଙ୍କା ଏକକାଳୀନ ବୃଦ୍ଧି ହେବା 50 ବର୍ଷ ଇତିହାସରେ କେବେ ନଥିଲା। ବିଜୁ ବାବୁ ଇତିହାସ ରଚନା କରିଥିଲେ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରି। ଏଇଟା ଫଳରେ ଓଡ଼ିଶାରେ ଭିଡିଏ 6 ମାସ ଲେଖା ବଢ଼ୁଛି, ବଢ଼ିଲେ ଆଉ ବର୍ଷେ ଶେଷ ସୁଦ୍ଧା 2024 ସୁଦ୍ଧା ଏଇଟା 450 ଟଙ୍କା 500 ଟଙ୍କାରେ ପରିଣତ ହେବ। ଲୋଏଷ୍ଟ କର୍ମଚାରୀ ଯିଏ ଝାଡ଼ୁ ମାରୁଛି, ମ୍ୟୁନିସିପାଲିଟି କର୍ମଚାରୀ ପୁରୀରେ ଦେଖୁଥିବେ, ସେମାନେ ଧାରଣା ଆନ୍ଦୋଳନ ବି ଚଳାଇଥିଲେ। ଆମେ ସବୁ କଥାକୁ ବିଚାର କରି ଏବଂ ହୋଟେଲରେ କାମ କରୁଥିବା ଲୋକ, ଦୋକାନ ବଜାରରେ କାମ କରୁଥିବା ଲୋକ, ଘରେ ଯେଉଁମାନେ ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକ, ସମସ୍ତିଙ୍କ ଦରମା ବର୍ତ୍ତମାନ ଯଦି 500 ଟଙ୍କା ହେଇଯାଏ 15,000 ତଳେ ରହିବ ନାହିଁ। ଆଉ କୋଟିଏ ଶ୍ରମିକ, ସରକାରୀ, ଅର୍ଦ୍ଧ ସରକାରୀ, ମ୍ୟୁନିସିପାଲିଟି, ବିଦ୍ୟୁତ କର୍ମଚାରୀ, ପରିବହନରେ କାମ କରୁଥିବା ଲୋକ, ଘରୋଇ ଭାବରେ କାମ କରୁଥିବା ଲୋକ, କମ୍ପାନୀରେ କାମ କରୁଥିବା ଲୋକ, ସମସ୍ତଙ୍କୁ, ଯେଉଁଥିପାଇଁ ରାଜକୋଷ କେଇ ହଜାର କୋଟି ଟଙ୍କା ବୃଦ୍ଧି ପାଇବ। ଯେଉଁଥିପାଇଁ ରୁରାଲ ଡେଭଲପମେଣ୍ଟ ଜାଣିଛନ୍ତି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଜାଣିଛନ୍ତି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରୀକରଣ ଯେଉଁ ଯୋଜନା ଚାଲିଛି, ନୂଆ ରୂପରେଖରେ ଓଡ଼ିଶା ଜାତୀୟ ମାନଚିତ୍ର ଯାଉଛି, ସେଥିରେ ଶ୍ରମିକର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିନିମମ୍ ୱେଜ୍ଟାକୁ 450 ଟଙ୍କା ଏବଂ 600 ଟଙ୍କା ପର୍ଯ୍ୟନ୍ତ ନେବା, ଏଇଟା ଓଡ଼ିଶା ଇତିହାସ ରଚିଲା 50 ବର୍ଷ ଭିତରେ। ସବୁଠୁ ବଡ଼ କଥା ହେଉଛି, ତା ସହିତ ଦ୍ୱିତୀୟ ନମ୍ବର କଥା ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟର ସୁରକ୍ଷାରେ ଗୋଟେ ବଡ଼ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ଦେଶରେ ବିରଳ। ଆଜି ଦିନରେ ଦୈନିକ ପ୍ରତି ମାସରେ 250 କୋଟି ଟଙ୍କା ବିନିଯୋଗ ହେଉଛି ଏବଂ ପାଖାପାଖି 90% ଲୋକ ବା ବିଶେଷ କରି ଶ୍ରମଜୀବୀ ଲୋକ ହାଏଷ୍ଟ ବେନିଫିସିଆରୀ ହେଉଛନ୍ତି। ଥାର୍ଡ଼ କଥା ଆପଣ ଯେଉଁ କହିଲେ, ନିର୍ମାଣ ଶ୍ରମିକରେ 42 ଲକ୍ଷ ପରିବାର, 42,48,000 ଲୋକ ସମ୍ପୃକ୍ତ ହୋଇସାରିଲେଣି ପଞ୍ଜୀକୃତରେ। 3025 କୋଟି ଟଙ୍କା ମାନେ 3500 କୋଟି ଟଙ୍କା ବିନିଯୋଗ ଦିଆସରିଲାଣି। ଏଇଟା ଝିଅ ବାହାଘରକୁ 50-50 ହଜାର ଟଙ୍କା ଦୁଇଟା ଝିଅକୁ, ଏବଂ ପିଲା ପଢ଼ିବା ପାଇଁ ସର୍ବୋଚ୍ଚ 40,000 ଟଙ୍କା ବର୍ଷକୁ, ଡେଥ୍ ନର୍ମାଲ ଡେଥରେ 2 ଲକ୍ଷ, ଆକ୍ସିଡେଣ୍ଟାଲ ଡେଥରେ 4 ଲାକ୍ସ, ଘର ତିଆରି ପାଇଁ ଟଙ୍କା, ସାଇକେଲ, ଯନ୍ତ୍ରପାତି ଏବଂ ମାନେ ଯାହା କୁହନ୍ତି କୋଟିଏ ଲୋକ ତା ଭିତରେ ପରିସର ଆସୁଛନ୍ତି, କାହିଁକିନା ଗୋଟେ ପରିବାରରେ ଚାରୋଟି ଲୋକ ଅଛନ୍ତି। ତା ଛଡ଼ା ଯେଉଁମାନେ କେନ୍ଦୁଲିପିରେ କାମ କରୁଛନ୍ତି ତାଙ୍କୁ ଠିକ୍ ସେଇଭଳି ସୁବିଧା, ଯେଉଁମାନେ ବୁଣାକାର ତାଙ୍କୁ ଠିକ୍ ସେମିତି ସୁବିଧା। ଅସଂଗଠିତ ଶ୍ରମିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେ ହକର ହେଇପାରନ୍ତି, ସେ ଡୋମେଷ୍ଟିକ୍ ୱାର୍କର ଘରୋଇ ଭାବରେ କାମ କରୁଥିବା ମାଆମାନଙ୍କ କଥା ହେଇପାରେ, ଦୋକାନ ବଜାର ଏବଂ ଲୋଡ଼ିଂ ଅନଲୋଡ଼ିଂରେ କାମ କରୁଥିବା ଲୋକ, ପରିବହନରେ କାମ କରୁଥିବା ଲୋକ, ତାଙ୍କୁ ଅସଂଗଠିତ ଶ୍ରମିକରେ, ଅଟୋ ଚାଳକ ତାଙ୍କୁ ଅସଂଗଠିତ ଶ୍ରମିକ ଭିତରେ ପରିସରକୁ ଆଣିଛି। ଅଟୋ ମହାସଂଘ, ଟ୍ୟାକ୍ସି ମହାସଂଘ ବା ଡ୍ରାଇଭର ମହାସଂଘ ଆଙ୍କୁ ନେଇ ଗୋଟେ କଲ୍ୟାଣ ବୋର୍ଡ଼ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ତଳେ ତିଆରି କରିଛନ୍ତି।